Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା ଉଦଳା ଥାନା ଅଧୀନ ନାଗପାଳ ଏମ୍ଇ ସ୍କୁଲ ନିକଟରୁ ସ୍ପଷ୍ଟ ଦିବାଲୋକରେ ହୋଇଛି ଲୁଟ୍, ଯାହାର ଲାଇଭ୍ ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଅଞ୍ଚଳର ମହିଳା ଶକୁନ୍ତଳା ରାଉତ ନାଗପାଳ ୟୁଜିଏମ୍ଇ ବିଦ୍ୟାଳୟ ନିକଟରେ ଥିବା ନିଜ ଭଉଣୀ ଘରକୁ ଯାଇଥିଲେ। ଏହି ସମୟରେ ଉକ୍ତ ରାସ୍ତାରେ ଗୋଟିଏ ପଲସର ବାଇକ୍ରେ ଦୁଇ ଜଣ ଲୁଟେରା ତାଙ୍କୁ ନଜରରେ ରଖିଥିଲେ, ଯାହାକି ମହିଳାଙ୍କ ନିକଟରୁ ଛିନତାଇ କରିବା ନିମନ୍ତେ ଉକ୍ତ ଲୁଟେରାଦ୍ୱୟ ସେହି ରାସ୍ତାରେ ବାରମ୍ବାର ଯାଉଥିବାର ଦେଖିବାକୁ ମିଳିଛି। ଶେଷରେ ମହିଳା ଜଣକ ନିଜ ଭଉଣୀ ଘରୁ ବାହାରି ନିଜ ଘରକୁ ଯାଉଥିବା ବେଳେ ଛକ ନିକଟରେ ଛିନତାଇ ହୋଇଥିଲା। ବାଇକ୍ରେ ଥିବା ଦୁଇ ଜଣ ଲୁଟେରାଙ୍କ ମଧ୍ୟରୁ ବାଇକ୍ରେ ବସିଥିବା ଲୁଟେରା ଆସି ମହିଳାଙ୍କୁ ରାସ୍ତା ଉପରେ ମାଡ଼ି ବସି ଜୋର ଜବରଦସ୍ତି ତାଙ୍କ ବେକରୁ ସୁନା ଚେନ୍କୁ ଲୁଟି ନେଇ ସେଠାରୁ ଚାଲିଯାଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ଟିର ମୂଲ୍ୟ 70,000ରୁ ଅଧିକ ହେବ ବୋଲି ଜଣାଯାଇଛି। ଏନେଇ ମହିଳା ଜଣକ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ସେ ଭଉଣୀ ଘର ପାଖକୁ ଯାଇଥିଲି ମୋବାଇଲ ଆଣିବା ପାଇଁ। ମୋବାଇଲ ଆଣିଲା ବେଳେ ସେ ଏମ୍ଇ ସ୍କୁଲ ପାଖରେ ମୋତେ ମୁହଁଟାକୁ ଜାକି ଦେଇକି ହାର ଛଡ଼େଇ ନେଲେ। ପଲସର ଗାଡ଼ିରେ ଆସିଥିଲେ, ଦୁଇ ଜଣ ଆସିଥିଲେ।
ତେବେ ଗତ ଏକ ମାସ ମଧ୍ୟରେ ଉଦଳାରେ ଏହି ଲୁଟ୍ 6 ନମ୍ବରରେ ପଡ଼ିଥିବା ବେଳେ ପୂର୍ବରୁ ହୋଇଥିବା ଲୁଟ୍ର କୌଣସି ଅଭିଯୁକ୍ତକୁ ଆଜି ପର୍ଯ୍ୟନ୍ତ ପୁଲିସ ଗିରଫ କରିନାହିଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।